ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦେବଗଡ଼ବାସୀ ଅନୁରୋଧ କରିଥିଲେ ଯେ ଡାକ୍ତରଖାନାର ପୁରୁଣା କୋଠାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ ଜନସାଧାରଣଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ନିର୍ଦ୍ଦେଶନା ପ୍ରଦାନ କରିଛନ୍ତି ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବା ପ୍ରସ୍ତାବକୁ ପରୀକ୍ଷା ନିରୀକ୍ଷା କରି ସରକାରଙ୍କଠାରେ ରିପୋର୍ଟ ଦାଖଲ କରନ୍ତୁ। ଏହା ବ୍ୟତୀତ ପୁରୁଣା ଡିଏଚ୍ଏଚ୍ କୋଠାରେ ଏକ ସାଟେଲାଇଟ୍ ଡାକ୍ତରଖାନା ଖୋଲାଯିବା ନିମନ୍ତେ ବରଗଡ଼ ଜିଲ୍ଲା ସିଡିଏମ୍ଓକୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି।
ବିଧାୟକ ଆସିବାର ଠିକ୍ ଅଛି, କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରିବା କଥା ନୁହେଁ ଯେ ସରକାର ଭୁଲ କରୁଛନ୍ତି, ପ୍ରଶାସନ ଭୁଲ କରୁଛି। ଏ କଥା କହିକିରି ଲୋକଙ୍କୁ ବିଭ୍ରାନ୍ତ କରିବା କଥା ନୁହେଁ। ବର୍ତ୍ତମାନ ଯେହେତୁ ଚିଠିଟି ବର୍ତ୍ତମାନ ହେଲ୍ଥ ଡାଇରେକ୍ଟରଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ପେଣ୍ଡିଂ ଅଛି, ହେଲ୍ଥ ଡାଇରେକ୍ଟର ରିପୋର୍ଟ ଦେବାର କଥା ଅଛି, ସେଇଠି ଯାଇକିରି ଏଜିଟେଟ୍ କରିବା କଥା ସିଏ ଯେ ଦେବଗଡ଼ବାସୀଙ୍କ ସପକ୍ଷରେ କେମିତି ରିପୋର୍ଟ ଯିବ, ସେଠି ଚେଷ୍ଟା ନ କରିକିରି ଏ ଶସ୍ତା ରାଜନୀତି କାହିଁ କରୁଛନ୍ତି, ଘୃଣ୍ୟ ରାଜନୀତି କାହିଁ କରୁଛନ୍ତି? ଆନ୍ଦୋଳନକୁ ଆମେ ସମର୍ଥନ କେମିତି କରିବୁ? ଆମେ ତ ଶାସନରେ ଅଛୁ। ଆମେ ଲୋକଙ୍କର ପ୍ରଶାସନ ଜରିଆରେ ଲୋକଙ୍କର ଦୁଃଖକୁ ଲାଘବ କରିବା ପାଇଁ ଅଛୁ। ଆମେ କାହା ବିରୁଦ୍ଧରେ ଆନ୍ଦୋଳନ କରିବୁ ଯେ ଆମେ ଆନ୍ଦୋଳନ କରିବା ପାଇଁ ଯିମୁ ଆଉ କାହାକୁ ସମର୍ଥନ କରିବୁ? ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସହିତ ଆମେ ବ୍ୟକ୍ତିଗତ ଆଲୋଚନା କରିଥିଲୁ ଏ ବିଷୟ ନେଇକରି ଯେ ତୁମେ ସେତେବେଳେ ପ୍ରତିନିଧିତ୍ୱ କରୁଥିଲ, କ'ଣ କରୁଥିଲ ବୋଲି ତାଙ୍କୁ ମୁଁ ପଚାରିଛି। ସିଏ ମୋତେ ଜଣେଇଛନ୍ତି ଯେ ବାରମ୍ବାର ଯାଇକରି ହେଲ୍ଥ ଡାଇରେକ୍ଟରଙ୍କୁ, ହେଲ୍ଥ ସେକ୍ରେଟାରୀଙ୍କୁ ମୌଖିକ ଭାବରେ କହିଛନ୍ତି ଯେ ସେ ଜାଗାଟା ସୁଇଟେବୁଲ୍ ନୁହେଁ, ସେଠି ନ କରନ୍ତୁ। କିନ୍ତୁ ତାଙ୍କ କଥାକୁ କ'ଣ ଶୁଣିବେ? ତାଙ୍କର ଖୋଦ୍ ଏମଏଲଏ ମନ୍ତ୍ରୀମାନଙ୍କର କଥା ତ ସେଇ ସମୟରେ ଆଡ଼ମିନିଷ୍ଟ୍ରେସନ୍ ଶୁଣୁନଥିଲା। ତାମାନେ ଗୋଟିଏ ଲୋକରେ ତାଙ୍କର ଶାସନ ଚାଲିଥିଲା, ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରୁନଥିଲେ।
ଦେବଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।